ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ମାନେ 14 ତାରିଖ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କାହିଁକି ଟାଇମ୍ ହେଇଛି 8:45 ହେଲାଣି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆସିବ, ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ହଁ, ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ କରିବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ପ୍ରାର୍ଥନା। ଆଉ ଏଠି ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ, ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କ'ଣ, ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ମର୍ଣ୍ଣିଂରୁ ଷ୍ଟାର୍ଟ ହେଲା। ଆଉ କେମିତି କ'ଣ ଦିନ ଯାକ ଯାଉଛି ଆପଣମାନଙ୍କ ସାଙ୍ଗରେ, ଦିନଟା କେମିତି କଟୁଛି, ସେଇଟା ଆପଣମାନେ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ଅଧାରୁ ଜମା ସ୍କିପ୍ କରିବେନି। ବହୁତ ସାରା ଭଲ ପାଇବା, ସପୋର୍ଟ ବି କରନ୍ତୁ। ଆଉ ଇଏ ଚଣ୍ଡୀ ଶୋଇଛି, ତାର ସ୍କୁଲ ଟାଇମ୍ ହେଲାଣି, ଉଠୁନି। ଯାଉ ତାକୁ ଡାକିବି। ଆଉ ମୋର ଠାକୁର ପୂଜା ସରିଲାଣି। ଆପଣମାନେ ଦେଖିଥିଲେ ଯେଉଁ ଆଣିଥିଲି ଯେଉଁ ଲଡ଼ୁ ଗୋପାଳଙ୍କର ସବୁ ଜିନିଷ ସବୁ ଆସିଗଲାଣି। ଆଉ ଗତକାଲି ସଂକ୍ରାନ୍ତି ଥିଲା, ସଂକ୍ରାନ୍ତିରେ ପୂଜା ଷ୍ଟାର୍ଟ କରିଛି ହେଲା। ଆପଣମାନଙ୍କୁ କାଲି ଗତକାଲିରୁ ପୂଜା ଷ୍ଟାର୍ଟ କରିଦେଇଛି। ଆଉ ଯାଉଛି ସନ୍ତୁଳାଟା ବସେଇଛି, ସନ୍ତୁଳା କରିବି, ଛୁଇଁ ଆଳୁ ବାଇଗଣ ସନ୍ତୁଳା। ତାପରେ ଆଉ କ'ଣ, ଏଠି ବସିକି ପ୍ରେମାନନ୍ଦ ମହାରାଜ ତାଙ୍କର ପ୍ରବଚନଟା ଆଜିକାଲି ଶୁଣୁଥିଲି, ଅଧା ଶୁଣୁଛି। କାମ ଅଛି, ଯାଉଛି ରୋଷେଇ କରି ସେଇଠି ଶୁଣିବି, ସେଇଠି ରୋଷେଇ କରିବି। ଚାଲନ୍ତୁ, 9ଟା ବାଜିଗଲାଣି, ତାକୁ ଡାକିଦେବା। ପୂଜାପୂଜି ସରିଲାଣି ସବୁ। ଏଇ ଝୁଅ, ଝୁଅ, ବାପା ବିଗୁଡ଼ୁଛନ୍ତି, ଉଠିଯା। 9ଟା ପରେ ହେଲାଣି, ସ୍କୁଲ ଯିବୁ ଯଦି ଉଠୁ, ନହେଲେ ମାଡ଼ ଖାଇବୁ ଏଇକା। ଉଠୁ ଉଠୁ, ମୁଁ ରୁଟି କରିକି ଆଣୁଛି, ଆସେ, ଉଠିକି ଆ। ପେପର ପକାଇଛି। ସନ୍ତୁଳାଟା ବସେଇ ଦେଇ ଗଲି, ଚା ପିଇଲି। ଉଠୁଛି, ଉଠିବାଟା ସକାଳୁ ହେଉଛି ପୂଜା ସକାଶେ। ଆଉ ଆଡ଼ଜଷ୍ଟ କରିକିନି ମାନେ ଇଏ କରିବାକୁ ପଡ଼ୁଛି ସବୁ କାମ, ଠାକୁର ପୂଜା, ଆଉ ଇଏ ହେଲା ରୋଷେଇ ଠାକୁରଙ୍କ ପାଇଁ। କାଲି ତ ଫାଷ୍ଟ କଲି ମୁଁ, କାଲି ତ ସଂକ୍ରାନ୍ତିରେ ଅରୁଆ ଖାଏ। ଆଉ ଭାବୁଛି ବିନା ପିଆଜ ରସୁଣ ଖାଇବି ବୋଲି। ଆଇଁଷ ତ ଆଜିଠୁ କାଲିଠୁ ଛାଡ଼ିଦେଲି। ପୁଣି ତୁଳସୀ ମାଳାଟା କାଢ଼ିକି ରଖିଦେଇଥିଲି, କାଲି ଇଏ କରିକି ପକେଇଲି ସଂକ୍ରାନ୍ତିରେ। ଆଇଁଷଟା ପୁରା ଛାଡ଼ିଦେଲି। ଆଉ ଭାବୁଛି ପିଆଜ ରସୁଣ ଖାଇବି ନା ଖାଇବିନି, କାହିଁକିନା ଆମର ମୋ ସୀମାର ତା ସାଙ୍ଗ ଗୋଟେ, ସିଏ ବି ପୂଜା କରୁଛି। ସିଏ ଆଇଁଷ ଛାଡ଼ିଦେଇଛି, କିନ୍ତୁ ଠାକୁରଙ୍କ ପାଇଁକା ବିନା ପିଆଜ ରସୁଣ ରୋଷେଇ ଟିକେ କରିକି ଦେଉଛି, ପ୍ରସାଦ ଭୋଗ ଲଗାଉଛି, ଆଉ ସିଏ ତାର ପିଆଜ ରସୁଣ ଖାଉଛି। ମୁଁ ଭାବୁଛି ମୋ ପାଇଁ ଇଚ୍ଛା ସବୁ ବିନା ପିଆଜ ରସୁଣ ଛାଡ଼ିଦେବା ପାଇଁକା, କିନ୍ତୁ ଇଏ ଜାଣିଲେ ବିଗିଡ଼ିବେ। ଇଏ କହୁଛନ୍ତି, ମୋତେ କହୁଛନ୍ତି, ତୁ ଠାକୁରଙ୍କ ପାଖରେ ଅଟା ଚକୁଳି ହେରିକା ଭୋଗ ଲଗେଇଦେ, ତୁ ତୋର ଉଷୁନା ଖା, ମାନେ ପିଆଜ ରସୁଣ ଖାଇବୁ। ମୁଁ ତାଙ୍କୁ କହୁନି ଯେ ମୁଁ ପିଆଜ ରସୁଣ ଖାଇବିନି ବୋଲି, କହିଲେ ମାନେ ବିଗିଡ଼ିବେ। ଚାଲ, ଠାକୁରଙ୍କ ଯାହା ବରାଦ ଥିବ ସେଇଆ ହେବ। ଆପଣମାନେ କମେଣ୍ଟ କରିବେ, ବିନା ମାନେ ଆଇଁଷ ତ ଛାଡ଼ିଦେବି, ବିନା ପିଆଜ ରସୁଣ ଖାଇଲେ ଚଳିବ କି ଠାକୁରଙ୍କ ପାଇଁକା ଅଲଗା ଭୋଗ ଲଗେଇକି? ସେଇଟା ଆପଣମାନେ କମେଣ୍ଟ କରିବେ ଯଦି କିଏ ଜାଣିଥିବେ। ଚାଲନ୍ତୁ, ଏଠି ପ୍ରେସରରେ ବସେଇଛି, ଆଉ ଯାଉଛି ଅଟା ଚକୁଡ଼ିବି। ଅଟା ଚକୁଡ଼ି ଦେଇକି ରୁଟି କରିଦେବି, ସନ୍ତୁଳା ଭୋଗ ଲଗେଇଦେବି। ଗୋଟେ ରୁଟି ଆଉ ସନ୍ତୁଳା, 2ଟା ରୁଟି ଆଉ ଭୋଗ ଲଗେଇଦେବି, ସେଇଆକୁ ଖାଇଦେବି। ଖରାବେଳକୁ ଭାବୁଛି ଡାଲି ଆଳୁ ଛୁଙ୍କା କରିଦେବି, ଟିକେ ଅଳ୍ପ ଟିକେ ଭାତ ଖାଲି ଅରୁଆ ଭାତ ବସେଇକି ଭୋଗ କରିଦେବି, ନହେଲେ ଖେଚେଡ଼ି କରିକି ଭୋଗ କରିଦେବି, ଏଇଆ ଭାବିଛି। ଦେଖାଯାଉ କ'ଣ ହେଉଛି।
କଦଳୀ ଇଏ ଆଣିଥିଲେ ମେଞ୍ଚେ, ଅଟା ଚକୁଳି କରୁଥିଲି। ମୁଁ କହିଲି ରଖିଦେଲି ତାକୁ, ସନ୍ଧ୍ୟାବେଳେ ଭୋଗ ଲଗେଇବ ରାତିରେ। ସନ୍ଧ୍ୟାବେଳେ କ'ଣ ଭୋଗ ଲଗେଇବି? କାଲି ସୁଜି ଦେଇଥିଲି, ମିଠା ସୁଜି କରିଥିଲି କ୍ଷୀର ଫୀର ପକେଇକି। ଆଜି ଆଉ କ'ଣ ସୁଜି କରିବି? ସେଇ ଅଟା ଚକୁଳି କରିଦେଲେ ସମସ୍ତେ ଖାଇବେ, ବୋଉ ବି ଖାଇବେ, ଆମେ ଖାଇବୁ, ଆଉ ଠାକୁରଙ୍କ ପାଖରେ ବି ସେଇଆକୁ ଭୋଗ ଲାଗିବ। ସେଇ ହିସାବରେ ଅଇକା ଅଟା ଚକୁଳି କଲିନି। ମୁଁ କହିଲି ତ ସନ୍ତୁଳା ହେଉଛି, ରୁଟି କରିଦେଲେ କାମ ସରିଲା। ଗ୍ୟାସ୍ ଯାଉଛି ଭାରି ଖାଲି। ଚାଲନ୍ତୁ, ବହୁତ ସମୟ ଗପ ହେଇଗଲାଣି। ଯାଉଛି ଅଟା ଚକୁଟି ରୁଟି କରି, ଝିଅ ତାର ସ୍କୁଲ ଯିବ। ଅଟା ଚକୁଟି ରୁଟି କ'ଣ କରିବି? ଠାକୁରଙ୍କ ପାଇଁ ଅଟା ଚକୁଟା ଅଛି, ଝିଅର ଗୋଟାଏ ରୁଟି ହେଲେ ହେବ, ଆଉ ବୋଉଙ୍କ ପାଇଁ ଦୁଇଟା ହେଇଯିବ। ଆଉ ଚକୁଲେ ଠାକୁରଙ୍କ ପାଇଁ ନଗଦ ଚକୁଡ଼ିବାକୁ ପଡ଼ିବ। ସେଇ ଚକୁଟାଟା କରିବି, ଆମେ ସବୁ ଖାଇବୁ। ଆଉ ବାଏ ବାଏ। ଏଇଠି ଗୋଟେ ଉଠିଛି, ଦବିଗଲାଣି। ଇଏ ଖାଇବା ପିଇବା ଏପଟ ସେପଟ, ପେଟ ଗରମ, ସେ ସବୁ ବାହାରି ଯାଉଛି। ସାବୁନଟା ସକାଶେ ରହିଯାଉଛି, ଦବି ଯାଉଛି। ସେ କେଡ଼େ କେଡ଼େ ହନ୍ତାଣି ଗାଲରେ। ଟାଇମ୍ 10:30 ହେଲାଣି। ରୁଟି, ଛୁଇଁ ଆଳୁ ବାଇଗଣ ସନ୍ତୁଳା କରିଦେଇଛି। ଠାକୁରଙ୍କ ପାଇଁ ଅଲଗା ଛୁଙ୍କ କରି ରଖିଛି। ପରଟା ଠାକୁରଙ୍କ ପାଇଁ କରିଛି। ଆଉ ଭୋଗ ଲଗେଇନାହିଁ, ଟାଇମ୍ ହେଇନାହିଁ। ଯେତେବେଳେ ଲଗେଇଥିଲି କାଲି, ସେତିକିବେଳେ ଭୋଗ ଲଗେଇବି। ଆଉ ଏଠି କାଲିଠୁ ଏତିକିବେଳେ ବିରି ବତୁରେଇଥିଲି, ବଡ଼ି ପାରିବା ପାଇଁ କହିଲେ ବଡ଼ ଭାଇ। ବତୁରା ହେଇଥିଲା, ସେ ଆଉ ବାଟିକି କଲେନି, ମୁଁ ବତୁରେଇଥିଲି। ସେଥିପାଇଁ ଅବିକା ମୁଁ ତାକୁ ବାଟିକିନି ଫେଣଉଛି, ବଡ଼ି ପାରିବି। ଏବେ ବଡ଼ି ପରା ହେବ, ବୁଝିପାରିଲେ? ଆକୁ ଭଲ ଭାବେ ନ ଫେଣେଇଲେ ବଡ଼ି ଗୁଡ଼ା ଟାଣ ହେବ। କାଲି ଏତିକି ବେଳକୁ, ଆଜି ଏତିକି ବେଳକୁ ପୁରା ବତୁରା ହେଇକି ରହିଲା, ଭଲ ନରମ ହେବ ବି ବଡ଼ି। ଆଉ ଝିଅ ତାର ରୁଟି, ଗୋଟେ ରୁଟି ଠିଆ ଠିଆ ଏଠି ଖୋଇଦେଲି ସନ୍ତୁଳା ନେଇକି, ସେ ଗଲା। କହୁଥିଲା ଖାଇବିନି ସନ୍ତୁଳା। ମୁଁ କହିଲି ଆ ଖାଲି ଆଳୁ ଝୋଳ ବାହାର କରିକି ଖୋଇଦେବି, ଆଳୁ ପାଣି ଖାଇଦେଇକି ଗଲା। ପୁଅ ତାର ଅଛି, ଗାଧେଇନି, ଦାନ୍ତ ଘଷିନି, ସେ ଘର ଭିତରେ ବସି। ମୁଁ ଯାଉଛି ଏଇଟା ମାନେ ଫେଣେଇ ଦେଇକି ଯିବି, ଠାକୁରଙ୍କ ପାଖରେ ଭୋଗ ଲଗେଇବି, ତାପରେ ଆସିବି ବଡ଼ି ପାରିବି। ବଡ଼ି ପାରି ସାରିଲେ ଯାଇ ଖାଇବି। ଆଉ ଖରାବେଳେ ଠାକୁରଙ୍କ ପାଇଁ କିଛି ନାହିଁ, ଖେଚେଡ଼ି ଟିକେ ଭାବିଛି କରିଦେବି ଆଜି। ଆଉ ତରକାରୀ ପତ୍ର ହେଇପାରିବନି, କାହିଁକିନା ଉଷୁନାରେ ମସଲା ଦିଆ ତରକାରୀ ହେବ ନା, ତାକୁ କଲେ ଆଉ ଅରୁଆରେ କିଛି କରିପାରିବିନି, ଡେରି ହେବ। ସେଥିପାଇଁକା ମୋତେ ଖେଚେଡ଼ି କରିଦେବି। ମୁଗ ଡାଲି ହେରିକା ପକେଇକି, ସବୁ ଆଳୁ ଫାଳୁ ପକେଇକି ଟିକେ ଖେଚେଡ଼ି କରିଦେବି, ଭୋଗ ଲଗେଇଦେବି, ସେଇଆକୁ ମୁଁ ବି ଖାଇଦେବି। ବଡ଼ି ଫେଣେଇ ହେବ, ଭଲ ଫେଣେଇ ହେବ ବୋଲି କେମିତି ଜାଣିବି? ପାଣିରେ ଟିକେ ପକେଇଦେବି, ସେ ଭାସିବ। ତଥାପି ମୁଁ ଫେଣେଇନି, ବାଟିଲି ତ ସାଙ୍ଗେ ସାଙ୍ଗେ ପାଣି ପକେଇଲି, ସେ ଭୁସ୍କି ଉପରକୁ ଉଠିଲା ପାଣିରୁ, ମାନେ ଭାସିଲା। ନା କାଲିଠୁ ବତୁରା ହେଇ ରହିଛି ନା, ପୁରା ଫୁଲି ଯାଇଛି।
ଆଳୁ ସିଝି ଯାଇଛି।
ବସିଛି ପ୍ରେସରରେ ସିମେଇକି ଯାଏ, ଏଠି ଅଳ୍ପ ଟିକେ ପାରି ଦେଇକି ଯାଏ, ଭୋଗଟା ବି କରିଦେଇକି ଆସେ।
ତାକୁ ସିଝେଇକି ଗାଳି ଦବୁ।
ହଁ, ସେ ସିଝେଇ ଗଳା ବାପା, ଆଉ କ'ଣ?
ଗଳା ହେଇକି ବାଟି ଦବୁ, ମାନେ ବେସନରେ ଛାଣି ଦବୁ।
ନାଇଁ, ବେସନ କ'ଣ, ବୁଟ ଡାଲିରେ ନରମ ହୁଏ ନା, ବେସନ କଲେ ଟାଣ ହେବ ସେଟାକ। ସେ ବା କହିଲେ ସେମିତି ଗୋଟିକିଆ କରିବା ପାଇଁ ବୁଟ ଡାଲି। ଆଉ ବୁଟ ଡାଲି କାହିଁ ଆଣିଲେନି ତ? ସଉଦାଟା ଆଗେ ଆଣି ଦେଇ ଦେଇଥାନ୍ତା, ବୁଟ ଡାଲି ବତୁରିଥାନ୍ତା। ସେପଟ ଖଞ୍ଜାକୁ ଯାଇଛନ୍ତି ଆଉ ଥରେ ସେପଟ ଖଞ୍ଜାକୁ ପଳେଇଲେ କି?
କାହିଁକି?
ଆଉ କୁଆଡ଼େ ଗଲେ?
ଆଉ ଗୋଟେ ଥରେ କେମିତି ଗୋଟେ କରୁନୁ ପିଠା ଭଳିଆ।
ହଁ, ସିଏ ସେ ବହୁତ ଲେଟ୍ ହେବ ମୋ ରୋଷେଇ। ତାକୁ ନିକିମା ପୁରା। ସିଏ କହୁଛନ୍ତି ଗୋଟିକିଆ କରିବା ପାଇଁ ବୋଧେ ପିଠା ହେରିକା, କେଜାଣି ତାଙ୍କୁ ପଚାରିଲାନି, ସେ କହୁଥିଲେ ତ।
ଗୋଟେ ପିଠା ଭଳିଆ କେନା କରିଥିଲୁ। ଖାଇବା ଭଲ
ସେ ବୁଟ ଡାଲି ୟାକୁ ସିଝେଇକିନି, ବୁଟ ଡାଲିକି ବତୁରେଇକି ବାଟିବ, ରସୁଣ, ଲଙ୍କା, ଅଦା ବାଟିକିନି ତରକାରୀ କରିବ ପିଠା ଭଳିଆ ତାୱାରେ ସେକିକି। ସେ ସେମିତି ହୁଏ।
ଧ୍ରୁବ ଛାଡ଼ିକି ଆସିନା ଏଠୁ?
ଆସିବନି ନା ଘରେ ଥିବ କି ଆଇଲା ବୋଧେ, ଯାଇଥିବ କ'ଣ ଆଣିବା ପାଇଁ, ତା ମା କହୁଥିଲା ଆଣିଥିବ ଫେସୱାସ୍ ହେରିକା ନା କ'ଣ। ପତଞ୍ଜଳି ଫେସୱାସ୍ ନା କ'ଣ କ୍ରିମ୍ ଆଣିବାକୁ କହୁଥିଲା, ସେ ଆଣିବାକୁ ଯାଇଥିବ ସେଠି ପତଞ୍ଜଳିରେ। ଏ ସବୁ ଯାକ ଜାଗା ହବ ଏଥିରେ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 12:30 ପରେ ହେଲାଣି। ମୁଁ ଆସିକି ଡାଲି ବସେଇଥିଲି, ଡାଲି ସିଝିଗଲା ଆଉ ଭୋଗ ଲଗେଇଲି। ଖାଇସାରିକି ଆସି ଡାଲି ବସେଇଲି। ଖାଇବାକୁ ଗଲା ପୂର୍ବରୁ ପୂଜା କରିବାକୁ କଦଳୀ ଭଣ୍ଡା ବସେଇ ଦେଇ ଯାଇଥିଲି ସିଝେଇବା ପାଇଁକା। ଆଉ ଏଠି ଆଳୁ ସିଝା ହେଇଥିଲା, ଥୁଆ ହେଇଛି। ଏଠି ମୋର ଖେଚେଡ଼ି କରିଦେବି, କୋବି, ଗାଜର, ବିନ୍, ଏଠି ଟିକେ ନାକୁ ଆଳୁ କାଟିକି ଥୋଇଛି, ତାକୁ ଖେଚେଡ଼ି କରିଦେବି। ଇଏ ଡାଲି ହେଇଗଲା, ଆଉ ଏଇଆକୁ ତରକାରୀ ହେବ। ଅଦା ନାହିଁ, ବୁଟ ଡାଲି ପାଇଁ କହିଥିଲେ, ସେ ନେଇକି ଆସୁଛନ୍ତି ବଡ଼ ଭାଇ, ଆଣିଲେ ହେବ। ମୁଁ ଯାଉଛି ଡାଲିଟାକୁ ଓଜାଡ଼ି ଦେବି କଂସାରେ, ପ୍ରେସର ଟିକେ ମୋର ମୁଗ ଡାଲି ଭାଜିକି ଖେଚେଡ଼ି କରିବି। ଖେଚେଡ଼ି ଅଳ୍ପ ଟିକେ କରିଦେଲେ ସେଇଆକୁ ଭୋଗ ଲଗେଇକି ଖାଇବି। ଏଇ ହେଲା ଆଜି ରେସିପି। ଆଉ ଏପଟେ ଭାତ ବସିଛି। ଏଇ ଆହୁରି 2ଟା କଦଳୀ ଭଣ୍ଡା ଥୁଆ ହେଇଛି ସେଠି। ମୁଁ କହିଲି ଗୋଟାଏ କାଟ, ଏଇଟା ଟାଇମ୍ ଲାଗେ ଛଡ଼େଇବା ପାଇଁ, ତା ଭିତରୁ ଯେଉଁ ବାହାର କରାଯାଏ ଫୁଲ ଯେଉଁ ଇଏଟା ନା, ଏଇଟା ବହୁତ ଟାଇମ୍ ଲାଗେ, ମୋତେ ଚିଡ଼ି ଲାଗେ। କାହିଁକିନା ମୁଁ କେତେଟା ବାଜିଲାଣି? 12:40 ହେଲାଣି, 41 ହେଲାଣି। 1:30ରେ ଭୋଗ ଲଗେଇବି ନା, କାଲି 1:30ରେ ଭୋଗ ଲଗେଇଥିଲି ଟାଇମ୍ରେ, ସେଇ ଟାଇମ୍ରେ ଭୋଗ ଲଗେଇବି। ଖେଚେଡ଼ିଟା କଲେ ଜଲ୍ଦି ହେବ। ସେ ସଉଦା ଆଣିଲା ଭିତରେ ମୋର ଖେଚେଡ଼ି ହେଇଯାଇଥିବ, କରିକି ଥୋଇ ଦେଇଥିବି। ଇଆଡ଼େ ଅଧା ତରକାରୀ ବସେଇ ଦେଇ ଯିବି ସିଆଡ଼େ ଭୋଗ ଲଗେଇବି, ବୁଝିପାରିଲେ? ନହେଲେ ଡେରି ହେଉଛି, ଡେରି ହେଇଯିବ ଖେଚେଡ଼ିଟା। ତ ଯାଉଛି ଟିକେ କାଟିବି ଏଇଟାକୁ, ଫୁଟିଯାଉ, ଓଜାଡ଼ି ଦେଇକି ମୁଗ ଡାଲିଟା ଭାଜି ଦେଇକି ଯିବି। ସେ କୋବି ହେରିକା ଟିକ ଟିକ କରି କାଟିଦେବି, ପକେଇଦେବି। ହେଇଗଲା। ଆଉ ବଢ଼ି ଯେଉଁ ପାରିଥିଲି, ସେ ଥାଳିଟା ଗୋଟେ ସିଲଭର ଥାଳି ଯେଉଁ ବଡ଼ଟା, ସେଥିରେ ପୁରିଲା କୁଲା ପଛଟା ଅଳ୍ପ ଟିକେ ଫାଙ୍କା ରହିଲା, ସବୁ ପୁରା ପକେଇ ଦେଇକି ଛାତ ଉପରକୁ ନେଇଯାଇଛନ୍ତି ଛୁଆ, ଶୁଖେଇ ଦେଇଛନ୍ତି ପଡ଼ିଛି। ହେଲା, ବଡ଼ି ବରା ବି ହେଇଗଲାଣି। ଚାଲନ୍ତୁ ଏଠି ଏତିକ କାମ କରିଦେବା, କଟାକଟି କରିଦେବା, ଖେଚେଡ଼ିଟା ବସେଇଦେବା ମୁଗ ଡାଲି ଭାଜିକି। ହେଲା। ଟିକେ ଓତା କନା ମାରିଦେବା, ପିଆଜ ରସୁଣ ହେଉଛି ନା, ଓତା କନା ମାରିଦେଲେ ତାପରେ ମୋର ଅରୁଆରେ ବସେଇବି ଠାକୁରଙ୍କ ପାଇଁକା, ବିନା ପିଆଜ ରସୁଣରେ ହେବ। ଏଇ କଢ଼େଇଟା ଛୋଟିଆଟା ମୋର ବାକ୍ସ ଥିଲା, ଭାଗ ଦେଇଥିଲି, ଆପଣମାନେ ଦେଖିଥିଲେ। ଏଥିରେ ସବୁ ଠାକୁରଙ୍କ ପାଇଁ କରୁଛି ବଗରା ବଗରି। ଭଜା ବି କାଲି ଏଥିରେ ବସେଇଥିଲି, ମୂଳା ଆଳୁ ଭଜା, ସକାଳେ ମୂଳା ଆଳୁ ଭଜା ପରଟା ଭୋଗ ଲଗେଇଥିଲି, ଏଥିରେ ବସେଇଥିଲି। କାଲି ଏକାଥରେ ଅରୁଆ ହେଇଥିଲା, ମୋର ଆଡ଼ଜଷ୍ଟ ହେଇଗଲା। ଆଜି ଉଷୁନା ଅରୁଆ କଲାବେଳକୁ ଟିକେ ଟାଇମ୍ ଦରକାର, ସେଥିପାଇଁ ଆଗ ଖେଚେଡ଼ିଟା କରିଦେବି ମୁଗ ଡାଲି ଭାଗରେ। ଚାଲନ୍ତୁ ବର୍ଷାରେ, ତାପରେ ଆପଣଙ୍କୁ ଦେଖାଉଛି କେମିତି ଖେଚେଡ଼ିଟା କରୁଛି। ମୁଗ ଡାଲିଟା ଭାଜି ସାରେ ତେଲ ପକେଇଦେବି, ତା ଦେହରେ ଟିକେ ସୋରିଷ ପକେଇଦେଲି, ଆଉ ଲଙ୍କା ଫାଳେ, ଗାଜର, ବିନ୍, କୋବି ତାକୁ ଭଲସେ ଭାଜିଦେବି। ତାପରେ ଟିକେ ଚାଉଳ ଧୋଇକି ଥୋଇଛି, ଏଠି ମୁଗ ଡାଲି ଭାଜି ଦେଇଛି। ତାପରେ ଆଳୁଟା ବି ଆଡ଼୍ କରିଦେବା। କୋବିଟା ଟିକେ ସିଝିବା ପାଇଁକା ଟିକେ ଲୁଣ ପକେଇଦେବା, ପରିବାଟା ଜଲ୍ଦି ସିଝିଯିବ। କୋବି ଗୁଡ଼ାକ, ଗାଜର ବି ସାଙ୍ଗେ ସାଙ୍ଗେ ସିଝିବ, କୋବିଟା ଟିକେ ଟାଣ ରହିବ। କୋବିଟା ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିଦେବି। ତାପରେ ତା ଦେହରେ ହଳଦୀ ପଡ଼ିବ। ହଳଦୀ ଟିକେ ପକେଇଦେଲି।
ବୁଟ ଡାଲି ଏଠି ବତୁରେଇଛି, ତରକାରୀ ହେବ। ବଟିବି ଆଉ ବାଟିବିନି, ସେମିତି ତରକାରୀ କରିବି। ମସଲା ପାଇଁକା ପିଆଜ, ଅଦା ଆଉ ରସୁଣ ଏଠି ଅଳ୍ପ ଛଡ଼ା ହେଇଛି, ଆଉ ଅଳ୍ପ ଛଡ଼େଇବି। କଦଳୀ ମଣ୍ଡା, ବୁଟ ଡାଲି ତରକାରୀ ହେବ ଏତେ। Good evening friend, time 7ଟା ହେଲାଣି। ବହୁତ ସମୟ ପରେ କଥା ହେଉଛି। ଆଉ ରୋଷେଇ ସାରିକି ଖାଇବାକୁ ଦେଲି, ଭୋଗ ଲଗେଇଲି ଠିକ୍ ଟାଇମ୍ରେ। ଖାଇବା ପିଇବା ସାରିକିନି କ'ଣ ମୋବାଇଲଟା ଚାର୍ଜ ନଥିଲା ନା କ'ଣ, ଚାର୍ଜ ବସେଇଲି। ତାପରେ ଇଏ ଅଛନ୍ତି ନା ଘରେ, ଏଠି ବସିଥିଲେ। ଆଉ ଭିଡ଼ିଓ ଫିଡ଼ିଓ କିଛି ଆଉ ମନ ନାହିଁ ଯେ ଭୁଲି ଯାଇଛି ଭିଡ଼ିଓ କରିବା କଥା। ଆଉ ଟିକେ ମନଟା ଭଲ ନାହିଁ ନା, 2-3 ଦିନ ହେଲାଣି। କାଲି ଛାଡ଼ି ପରଦିନ ଯାଇଥିଲି ନା କ'ଣ ଘରକୁ। ଆମର ଗୋଟେ ଦାଦା ଖଞ୍ଜାରେ ମରିଗଲେ, ତାଙ୍କର କାଲି ପରଦିନ 11 ଥିଲା, ଯାଇଥିଲି। ହଁ, ପରଦିନ ଯାଇଥିଲି। ସକାଳେ ଗଲି 12ଟା 12:30 ବେଳକୁ, ଆଇଲି ରାତି 10ଟା 10:30 ବେଳେ। ଆଉ ଠାକୁରଙ୍କୁ ପୂଜା କରୁଛି ସିନା, କିନ୍ତୁ ମନଟା ମୋର ବ୍ୟସ୍ତରେ ରହୁଛି ପୁରା। ଯାହା କୁହନ୍ତି ସେଇଟା ତ କହିହେବନି, ସବୁ କଥା ତ ପର୍ସନାଲ୍ କଥା କହିହେବନି। ବହୁତ ମନ ଦୁଃଖ, ମୁଣ୍ଡଟା ସିଆଡ଼େ ଖାଲି ରହୁଛି। ସେଥିପାଇଁ ଭିଡ଼ିଓ ପ୍ରତି ଧ୍ୟାନ ବି ଆଜି ଦେଇପାରୁନି ଠିକ୍ସେ। ଆଉ ମୋତେ ଶୁଭିଲା ବୋଉ ଡାକୁଛନ୍ତି ବୋଲି ପିତିକି। ଏମିତି ହେଇକିନି ଆଉ ଭଲ ଲାଗୁନି। ସେଥିପାଇଁକା ଯେତେ ଯାହା ଖାଇବାକୁ କରେ, ଠାକୁର ପୂଜା କରୁଛି, ମନଟା ଖୁସି ରହିବା, କିନ୍ତୁ ମନଟା କିନ୍ତୁ ବ୍ୟସ୍ତ ରହୁଛି। ମାନେ ବହୁତ ମୁଣ୍ଡ ଟେନସନ୍, ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି ସବୁ କଥା। ଆଉ ଏମିତି ହେଇକିନି ସିଚୁଏସନ୍ ଚାଲିଛି। ଭିଡ଼ିଓ ବି ଅଛି ଆଜି ବି, ମୋବାଇଲ ଡାଟା ବି ଆଜ୍ଞା ଭିଡ଼ିଓ ପୋଷ୍ଟ କରିବି ମାନେ ସାଙ୍ଗେ ସାଙ୍ଗେ ଡାଟା ସରିଯିବ, ଭିଡ଼ିଓ ଯାଇପାରିବନି। ଆଜି ଲାଷ୍ଟ ଅଛି, ଅଳ୍ପ ଟିକେ ଡାଟା ଅଛି, ସେ ସରିଯିବ। ଆଉ ବହୁତ ମୋବାଇଲରେ ପଇସା ପଡ଼ୁନି କି ୱାଇଫାଇରେ ପଇସା ପଡ଼ୁ। ସେ ଏଇଟା ତ ଗୋବିନ୍ଦ ପୁଅ ନୂଆ ମୋବାଇଲରେ ଭିଡ଼ିଓ କରୁଛି ନା, ନୂଆ ମୋବାଇଲରେ ଆକାଉଣ୍ଟ ଖୋଲା ହେଇଛି, ସେଥିରେ ପୁଅର ସିମ୍ ପଡ଼ିଛି। ପୁଅ ସିମ୍ଟା ପକେଇଛି, ସେଥିରେ ବାଲାନ୍ସ ପକେଇଥିଲି 14 ଦିନ ପାଇଁ, ଆଜି ସରିଯାଉଛି ଲାଷ୍ଟ। 1.5 GB data ଆସେ। ଆଉ ୱାଇଫାଇରେ ପକେଇବାକୁ ଭାବୁନି, ମନ ଦେଉନି। କାହିଁକି ନା ପୁଅର ମେଟ୍ରିକ୍ ପରୀକ୍ଷା ଆଉ 19 ତାରିଖରେ ତାର ପରୀକ୍ଷା ଷ୍ଟାର୍ଟ ହେଇଯିବ। ସେଇଟା ସେଥିପାଇଁ ପଇସା ପଡ଼ିନି ପଡ଼ିନି। ମୋବାଇଲରେ ପକେଇବି ଯଦି ହେବ ଦେଖିବା, କାଲି ପରଦିନ କୋଉଦିନ ପଇସା ପକେଇଲେ ଦେଖିବା, ଟ୍ରାଏ କରିବି ଗୋଟେ ଭିଡ଼ିଓ ହେଇକା ପୋଷ୍ଟ କରିବା ପାଇଁ ରାତି 8ଟା 8:30 9ଟା ବେଳକୁ। ଆଉ ଏମିତି ଆଉ ଠାକୁରଙ୍କୁ ଫାଷ୍ଟ ପୂଜା କଲି, କିନ୍ତୁ ମନଟା ମୋର ଦୁଃଖ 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 ହେଉଛି, ଭଲ ଲାଗୁନି, ବ୍ୟସ୍ତ ଲାଗୁଛି, ଟେନସନ୍ ଅଛି, ଏଇଟା ବହୁତ ବଡ଼ ଟେନସନ୍। ସେଥିପାଇଁ ଇଚ୍ଛା ହେଉନି। ଆଉ ଛୁଆମାନେ ଏକା ଟ୍ୟୁସନ୍ ଯାଇଛନ୍ତି ଭାରି। ମୁଁ ଏ ଚା କରିକି, ସେ ଆଜି ଘରେ ଅଛନ୍ତି, ଚା ମାଗିଲେ, ସେଠି ବସିଛନ୍ତି ସେ ସାଙ୍ଗ ଦୋକାନରେ, ସେ ଦୋକାନଟାରେ ପ୍ରସନ୍ନ ବାବୁ ଯେଉଁ କରିଛନ୍ତି ଦୋକାନ ଗୋଟେ, ସେଇଠି ଯାଇ ବସିକି ଗପ ମାରୁଛନ୍ତି। ମାନେ କ'ଣ କହିବି, ଦୁଃଖ ତ ଯାହା ଯାହା ପଇସା ପତ୍ର ଅଣ୍ଟୁ ନ ଅଣ୍ଟୁ, ଆଉ ମୁଣ୍ଡରେ ଟେନସନ୍ ଯାହାର ବେଶୀ ଭରିକି ରହିବ, ଖରାପ ଇଆଡ଼ୁ ସିଆଡ଼ୁ ଟେନସନ୍, ସେ ଚିନ୍ତାରେ ମୋ ମାନେ ଦେହ ଖରାପ ହେଇଯିବ। ମାନେ ଏତେ ବ୍ୟସ୍ତ ଲାଗୁଛି। ମୁଁ ଭାବେ ବେଳେବେଳେ ଦୁଃଖରେ, ମାନେ ବହୁତ ଟେନସନ୍ ହେଲେ ମୁଁ ବେଳେବେଳେ ଭାବେ, କାହିଁ ଭଗବାନ ମୋତେ ଜନ୍ମ ଦେଉଥିଲେ କେଜାଣି। ଝିଅ ପିଲା ଜନ୍ମ ଦେଇକି ବହୁତ କଷ୍ଟ ବାହା ହେଇକି। ସେ ଯାହା ତ ତା ବାପା ଥାନ୍ତେ କିଛି ନାହିଁ, ବାପା ଥିଲେ ମୋର ଏତେ କଷ୍ଟଟା ଦୂର ହୋଇଯାଆନ୍ତା। କହିଲା ବେଳକୁ ଆଖିରୁ ଲୁହ ବାହାରି ଯାଉଛି, କାନ୍ଦ ମାଡ଼ୁଛି, ବହୁତ କଷ୍ଟ ପାଉଛି। ଠାକୁରଙ୍କୁ ଡାକୁଛି, ସବୁ ଠାକୁରଙ୍କୁ। ଆଜି ମୁଁ ପ୍ରଭୁଙ୍କ ପାଖରେ କାନ୍ଦିଛି ବି ସକାଳେ 12ଟା ବେଳେ। ରୋଷେଇ କରିବାକୁ ଯାଇଥିଲି, କାନ୍ଦ ଲାଗିଲା, ଆସିକି ଠାକୁରଙ୍କ ପାଖରେ କାନ୍ଦିଲି। ସକାଳେ କ'ଣ ହେଲା କହିବି? ସକାଳେ କିଛି ନାହିଁ, ସକାଳେ ଟେନସନ୍ ସକାଶେ କାନ୍ଦିନି। ସକାଳେ 11ଟା 11:30 ହେବ, ଆଇଲେ ଗାଧେଇକି, ସେଠି ପୁରୀ ଭୋଗ ଥୁଆ ଥିଲା, ପାଇଲେ। କିଛି ନାହିଁ, ଭଲରେ ରୋଷେଇବାସ କଲି, ସବୁ କଲି। ଠିକ୍ ଖାଇ ବସିଲେ, ସନ୍ତୁଳା ଥୁଆ ହେଇଛି, ଟିଫିନଟା ଥୁଆ ହେଇଛି। ମୋତେ କହିଲେ, ମୁଁ ଖାଉଥିଲି, ମୋତେ କହିଲେ ଦେଲୁ ଖାଇବାକୁ ଦେଲୁ। ମୁଁ କହିଲି ଟିଫିନଟା ଇଆଡ଼େ ବଢ଼ଉଛି, ଏପଟେ ମିଠା ରସଗୋଲା ଭୋଗ ଲଗେଇଥିଲି, ତୁଳସୀ ପତ୍ର ପଡ଼ିଛି, ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି, ସେଇଆକୁ ଆଣିଦେଲି। ମୁଁ କହିଲି ପୁଅ, ସେ ଉପରେ ପାଦୁକ ଥୁଆ ହେଇଛି ଦେ, ଆଉ ମିଠାଟା ରସଗୋଲାଟା ତାଙ୍କ ପାଖରେ ଥୋଇଦେଲି। ମାନେ ଦେଖ, ମାନେ ଏତେ ଠାକୁରଙ୍କୁ ମାନେ ଏତେ ସେ ଅପମାନ କଲେ, ଭଗବାନଙ୍କୁ ଅପମାନ କଲେ, ଭଗବାନ ଯେତିକି ତାଙ୍କୁ କ'ଣ ଲାଗିଥିବ ନାହିଁ। ମୋତେ ବହୁତ ବାଧିଲା, କାନ୍ଦିଛି ଭେଁ ଭେଁକି। ଭାବିଲି ଏତେ ନିଷ୍ଠୁର କେମିତି ହେଇଯାଆନ୍ତି, ଭୋଗକୁ କେମିତି ଆଡ଼େଇ ଦେଲେ। କହିଲେ ନାଇଁ ନାଇଁ, ମୁଁ ଖାଇବି ନାହିଁ, ତୋତେ କହୁଛି ଖାଇବାକୁ ଦେ ବୋଲି। ରାଗିଗଲେ ଫଟିକିନି, ଖାଇବାକୁ ଦେ ବୋଲି, ପାଦୁକ ଫାଦୁକ କିଛି ଦରକାର ନାହିଁ, ମୋତେ ରୁଟି ଦେ।
ମୁଁ କହିଲି, ମୁଁ ଦେଉଛି ତମେ ଭୋଗଟା ଦେଉଛି ପାଇବା ପାଇଁ। ମୁଁ ଆଉ କିଛି କହିଲି ନାହିଁ। ମାନେ ଏତେ କୁହ, ମାନେ ଭାବୁନି, ସେତେବେଳେ ଯେମିତି ମୋତେ ଲାଗିଲା ମୋତେ ଯେମିତି ଗୋଟେ କିଏ ମାଇଲା। କାନ୍ଦିଲି, ବହୁତ କାନ୍ଦିଲି। ରୋଷେଇ ଘରକୁ ଗଲି ରୋଷେଇ କରିବାକୁ, ରୋଷେଇ କରିପାରିଲିନି। ଲାଷ୍ଟକୁ ଆସିକି ଭଗବାନଙ୍କ ପାଖରେ କାନ୍ଦିଲି, ସବୁ କଥା କହିଲି। ତାପରେ ମନ ଶାନ୍ତି ହେଲା, ଗଲି ରୋଷେଇବାସ କଲି, ଭୋଗ ଲଗେଇଲି ଖରାବେଳେ। ଭାବ, ଗୋଟେ ବେଳା ଖରାପ ହେଲେ ଏମିତିଆ କାମ ହୁଏ। ହେଲା। ଦେଖନ୍ତୁ, ଅଟା ଚକୁଳି କରୁଛି। ଶୋଇପଡ଼ିଥିଲି 5ଟାରୁ, ଭୋର 5ଟାରୁ ଉଠାଉଛି, ଦିନ ଯାକ ଶୋଇବେନି, ନିଦ ଲାଗିଲା। ବସି ବସି କ'ଣ କରିବି, ଶୋଇପଡ଼ିଲି। ଅଟା ଚକୁଳି କରୁଛି। ଅଟା ଚକୁଳି କରିବାର ଥିଲା, କଦଳୀ ଗୁଡ଼ା ସରିଯିବ ନା, କାଲି ଆଣିଛନ୍ତି ମେଞ୍ଚାଏ। ଆଉ କାଲି ଜାଗରେ କ'ଣ ପୂଜା ହେବ ତ, ଦୁଇଟା ତିନିଟା ଆଣିକି ଅଟା ଚକୁଳି କରିଦେଲି। ପୋଡ଼ିଗଲା ଏଇଟା। ଆଉ ସିଏ କ'ଣ ବନ୍ଧାକୋବି କଷା କରିଛନ୍ତି, ତାକୁ ଆଉ କିଏ ଖାଇବ? ତାକୁ ରଖିଦେବି ଫ୍ରିଜରେ। ଗୋଟେ କରିଛି। ଝିଅକୁ ଡାକୁଛି, ଆ ପାଣି ନେଇଯିବୁ ଗୋଟେ ବୋତଲ। ଖଟ ପରେ ପାରେ ବହି ଖାତା ପକେଇଛି, ବ୍ୟାଗ୍ ଫ୍ୟାଗ୍, ଶୋଇପଡ଼ୁଛି। ଇଏ କୁଆଡ଼େ ପଳେଇଛନ୍ତି 10ଟା ହାତରେ। ପ୍ରସନ୍ନ ଭଳିଆ ଦୋକାନରେ ବସିଥିଲେ, କୁଆଡ଼େ ରାତି ଅଧରେ ପଳେଇଲେ ବାହାରିକି। ସନ୍ଧ୍ୟାବେଳ ଯାକ ବସି ବସିକା ସମସ୍ତେ ଶୋଇପଡ଼ିଲେଣି। ବୋଉ ହେରିକା ଆମର ସମସ୍ତେ ଶୋଇପଡ଼ିଲେଣି। ଆମେ ଚାଲ। ଆପଣମାନଙ୍କୁ କାହାକୁ ଅଟା ଚକୁଳି ଭଲ ଲାଗେ? କ'ଣ ସବୁ ଯାକ କରିବି କି? ମୋର ଗୋଟେ, ଝିଅର ଗୋଟେ, ତା ବାପା ପାଇଁ ଦୁଇଟା କି ତିନିଟା କରିଦେବି। ତିନିଟା କରିଦେବି, ସଇଲା। କାହା ଯେତେଟା ଖାଇବେ। ମୁଁ ଶୋଇପଡ଼ିଥିଲି, 10:30 ପରେ ହେଲାଣି। ନିଦ ଭାଙ୍ଗିଲା, ଉଠିକି ଆଇଲି। ଯାଏ ଅଟା ଚକୁଳିଟା କରିଦିଏ। ହେଇଗଲା ଦୁଇଟା, ଆଉ ଦୁଇଟା ତିନିଟା କରିଦେବା। ଆକୁ ଫ୍ରିଜରେ ରଖିଦେବି, ଆକୁ ଆଉ କିଏ ଖାଇବେନି। ତ ପ୍ରବଳ ନିଦ, ଆଖି ତଥାପି ଫିଟୁନି। ମୁଁ ଏଇ 9:30 9ଟା ପାଖାପାଖି ଶୋଇଲି। ଅଧଘଣ୍ଟା ଶୋଇଛି ନା ନାହିଁ, ଉଠିଗଲି।